ଜୟ ଜଗନ୍ନାଥ ପିଲାମାନେ। SSC ତରଫରୁ ଆସିଲା ଭେକେନ୍ସି, ଯାହାକି 968 ପଦବୀରେ ଭେକେନ୍ସି ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ ଜୁନିୟର ଇଞ୍ଜିନିୟର ପଦବୀ ଅଛି। ଆପଣମାନଙ୍କର ଡେଟ୍ ଅଫ୍ ଅନଲାଇନ୍ ଆପ୍ଲାଏ କରିବାର ଡେଟ୍ ହେଉଛି ପିଲାମାନେ, 28/3/2024ରୁ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆପଣମାନଙ୍କର ଲାଷ୍ଟ ଡେଟ୍ଟି ହେଉଛି 18/4/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିବେ। ଆପଣମାନେ ଏଡ଼ିଟିଂ ଯଦି କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଏଡ଼ିଟିଂ କରିପାରିବେ। ଆପଣମାନେ 23-24 ମଧ୍ୟରେ ଆପଣମାନେ ଏଡ଼ିଟିଂ କରିପାରିବେ। ଆପଣମାନଙ୍କର ଯେଉଁ CBT exam ହେବ ପିଲାମାନେ, ଆପଣମାନଙ୍କର ପେପର୍ 1, ଯାହାକି 4/6/2024ରେ ଆପଣମାନଙ୍କର CBT 1 ହେବ ଏବଂ 6/6/2024ରେ ଆପଣମାନଙ୍କର CBT 1ଟି ହେବ। ଆଉ CBT 2ଟି ଆପଣମାନଙ୍କର ପରେ ଆପଣମାନଙ୍କୁ ନୋଟିଫାଏ କରାଯିବ। ପ୍ଲିଜ୍, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରୀ ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଚାଲନ୍ତୁ, ବର୍ତ୍ତମାନ ଭେକେନ୍ସି ଡିଟେଲ୍ସ ବିଷୟରେ ଟିକେ ଜାଣିନେବା। ଆପଣମାନଙ୍କର ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ତରଫରୁ ଭେକେନ୍ସି, ଯାହାକି 438 ଭେକେନ୍ସି। ତାପରେ JE&M ତରଫରୁ 37ଟି। ତାପରେ JC ତରଫରୁ ଅଛି ଦୁଇଟି। ୱାଟର କମିଶନ ତରଫରୁ ଅଛି 12ଟି। ସେଣ୍ଟ୍ରାଲ ୱାଟର କମିଶନ 120 ଅଛି। ସେଣ୍ଟ୍ରାଲ ପବ୍ଲିକ୍ ୱାର୍କରେ 121 ଅଛି। ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ JCର ଆପଣମାନଙ୍କର 217ଟି। ଏଇଭଳି ଆପଣମାନଙ୍କର ଟୋଟାଲ୍ ଭେକେନ୍ସିଟି ହେଉଛି 968ଟି। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ JC ତରଫରୁ ଆସିଛି 438ଟି। ତା ଯେଉଁ 438ଟି ପିଲାମାନେ, ତା ଦେହରେ ଆପଣମାନଙ୍କର ବୟସ ସୀମା ହେଉଛି ଆପଣମାନଙ୍କର 30 ମଧ୍ୟରେ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, SC ST ପିଲାଙ୍କ ମାନେ 5 ବର୍ଷ ଆଉ PH candidate ଆପଣମାନଙ୍କ ପାଇଁ 10 ବର୍ଷ, OBC ପିଲା ଆପଣମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। କ୍ୱାଲିଫିକେସନ୍ ପିଲାମାନେ, ଆପଣମାନଙ୍କର ସିଭିଲ୍ ଇଞ୍ଜିନିୟରିଂ କରିଥିବେ ଆପଣମାନେ। ସିଭିଲ୍ ଇଞ୍ଜିନିୟରିଂ ମାନେ ଆପଣମାନେ ଯଦି ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତା ସହିତ ଆପଣମାନଙ୍କର 2 ଇୟର୍ ଏକ୍ସପିରିଏନ୍ସ ଥିବ ମେଣ୍ଟେନାନ୍ସ ପ୍ଲାନିଂରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ JE&Mରେ ଆପଣମାନେ ଯଦି ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲରେ ଯଦି ଆପଣମାନେ ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି ଇଲେକ୍ଟ୍ରିକାଲ, ଅଟୋମୋବାଇଲ, ମେକାନିକାଲ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନଙ୍କର 2 ବର୍ଷ ଏକ୍ସପିରିଏନ୍ସ ପଚରାଯାଇଛି ପିଲାମାନେ। JC ପାଇଁ, ଯେଉଁଟା ଜଳଶକ୍ତି ପାଇଁ, ଆପଣମାନଙ୍କର 3 ଇୟର୍ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ବୟସ ସୀମା ଆପଣମାନଙ୍କର ବୟସ ସୀମା ସେଇ 30 ରହିଛି। ଏକ୍ସପିରିଏନ୍ସ କୌଣସି ପଚରାଯାଇ ନାହିଁ ପିଲାମାନେ। ସେଣ୍ଟ୍ରାଲ ୱାଟର କମିଶନ ତରଫରୁ ବ୍ୟାଚଲର ଡିଗ୍ରୀ ଆପଣମାନଙ୍କର କରିଥିବେ କିମ୍ବା ଆପଣମାନେ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। JCରେ ମଧ୍ୟ ଆପଣମାନେ ଯଦି ସିଭିଲରେ କରିଛନ୍ତି ଡିଗ୍ରୀ କିମ୍ବା ଡିପ୍ଲୋମା, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ବୟସ ସୀମା ଆପଣମାନଙ୍କର ସମାନ। ଏକ୍ସପିରିଏନ୍ସ କୌଣସି ପଚରାଯାଏ ନାହିଁ ପିଲାମାନେ। ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ତରଫରୁ ଇଲେକ୍ଟ୍ରିକାଲରେ ଯଦି ଆପଣମାନେ ଡିଗ୍ରୀ କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ମେକାନିକାଲ ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଡିପ୍ଲୋମା ଯଦି ଆପଣମାନେ ସିଭିଲ୍ କରିଛନ୍ତି, ତାହେଲେ ମଧ୍ୟ JE ଆଉ JC ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। Central water power research station ତରଫରୁ ଯେଉଁଟା ଆପଣମାନେ ଡିପ୍ଲୋମା ଇଲେକ୍ଟ୍ରିକାଲରେ କରିଥିବେ କିମ୍ବା ଡିପ୍ଲୋମା ସିଭିଲରେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏମ୍ର ମଧ୍ୟ ଡିଗ୍ରୀ ଆପଣମାନେ ମେକାନିକାଲରେ କରିଥିବେ କିମ୍ବା 3 ଇୟର୍ ଡିପ୍ଲୋମା କରିଥିବେ, 2 ବର୍ଷର ଏକ୍ସପିରିଏନ୍ସ ପଚରାଯାଇଛି ପିଲାମାନେ। ଆପଣମାନେ ତ ଜାଣିଲେ କ୍ୱାଲିଫିକେସନ୍ ଗୁଡ଼ିକ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଆପ୍ଲିକେସନ୍ ଫି କେତେ ଲାଗିବ ପିଲାମାନେ। ଆପଣମାନଙ୍କର ଆପ୍ଲିକେସନ୍ ଫି ଯାହାକି ଲାଗିବ, 100 ଟଙ୍କା ଲାଗିବ ପିଲାମାନେ। ଆପଣମାନଙ୍କର ଜେନେରାଲ ପିଲା ଏବଂ OBC ପିଲା ଆପଣମାନେ ଦେବେ। ଆପ୍ଲାଏ କେମିତି କରିବେ? ssc.gov.inରେ କ୍ଲିକ୍ କଲା ପରେ, ଯଦି ଆପଣମାନେ ଆଗରୁ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନେ ପ୍ରଥମ ଥର ପାଇଁ ରେଜିଷ୍ଟ୍ରେସନ୍ କରିବେ। ତାହେଲେ ତାପରେ ଆପଣମାନେ ଲଗ୍ଇନ୍ କରିପାରିବେ। ପରୀକ୍ଷା ସେଣ୍ଟର ଯାହାକି ରହିଛି ପିଲାମାନେ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇଠି ହିଁ ଆପଣମାନଙ୍କର ବାଲେଶ୍ୱର ରହିଛି। ଆପଣମାନଙ୍କର ଏଇ ଜାଗାରେ ପରୀକ୍ଷାଟି ହେବ। ଯେଉଁଟା ଆପଣମାନଙ୍କୁ ପାଖ ଲାଗୁଛି, ସେଇଟା ଆପଣମାନେ ପ୍ରଥମେ କ୍ଲିକ୍ କରିବେ।